ପ୍ରଧାନ ଗୋଟେ ପ୍ରତିକ୍ରିୟା ଦେଇଥିଲେ। ଆଜି ମଧ୍ୟ ବିଜେପି କହୁଛି ଯେ ଯେଉଁ ଭିଜିଲାନ୍ସ ରେଡ୍ ହେଇଛି ଉପଜିଲ୍ଲାପାଳଙ୍କ ଘରୁ 2-2.5 ବର୍ଷରେ 3 କୋଟି ଟଙ୍କା ବାହାରିଛି, ଏ ରାଜନୈତିକ ଛତ୍ରଛାୟା ତଳରେ ରହିକି ଅଧିକାରୀମାନେ ଦୁର୍ନୀତି କରିଛନ୍ତି।
କୌଣସି ଜାଗାରେ ରାଜନୈତିକ ଅଧିକାରୀମାନେ କାହାକୁ ଘଣ୍ଟ ଘୋଡ଼େଇ ନାହାନ୍ତି। କେହି ରାଜନୈତିକ ଛତ୍ରଛାୟା ତଳେ କେହି ନାହାନ୍ତି। ରାଜନୈତିକ ଛତ୍ରଛାୟା ତଳେ ଯଦି ଥାନ୍ତେ, ଭିଜିଲାନ୍ସ ପୁଣି ଧରିଥାନ୍ତେ କେମିତି? ଭିଜିଲାନ୍ସ ରାଜ୍ୟ ସରକାରଙ୍କର ପୋଲିସ। ଭିଜିଲାନ୍ସ ଧରିଛି ଯାହାକୁ, ନିଶ୍ଚିତ ଭାବରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ଏବଂ ନିଶ୍ଚିତ ଭାବରେ ଯାହା ଦଣ୍ଡବିଧାନ କରିବା କଥା କରାହେବ।
କିନ୍ତୁ ସେ ଅଧିକାରୀଙ୍କ ଘରେ
ସେମାନେ କହୁଛନ୍ତି ଭାଗବାଣ୍ଟ ଛିଣ୍ଡିଲାନି ବୋଲି ସେଥିପାଇଁ ଆପଣ।
କୌଣସି ଜାଗାରେ ଭାଗବାଣ୍ଟ, ସିଏ କେଉଁଠି ଭାଗବାଣ୍ଟ ନେଇଥିବେ ତାଙ୍କୁ ପଚାରନ୍ତୁ, ସେ ତାଙ୍କର ଅଭ୍ୟାସ ଥିବ, ସିଏ ନେଇଥିବେ। ଆମର କୋଉଠି ରାଜ୍ୟ ସରକାର କୋଉଠି ଭାଗବାଣ୍ଟ ନେଇନାହାନ୍ତି। ରାଜ୍ୟ ସରକାରଙ୍କ ପୋଲିସ ଭିଜିଲାନ୍ସ ବିଭାଗ ତାକୁ ଧରିଛନ୍ତି ଏବଂ ନିଶ୍ଚିତ ଭାବରେ ଯାହା ଦୋଷୀ ଦଣ୍ଡ ପାଇବା କଥା ପାଇବ।
ତାଙ୍କ ଘରେ ଜଣେ ନେତାଙ୍କ ଟଙ୍କା ଥିଲା ବୋଲି କୁହାଯାଉଛି, ସେ ଟଙ୍କା ଜଣେ ନେତାଙ୍କର।
ସେ ତାଙ୍କରି ନେତାଙ୍କର ଥିବ, ବିଜେପି ନେତାଙ୍କର ଥାଇପାରେ। ଆମ ବିଜେଡ଼ି ନେତାଙ୍କର କାହାର ନଥିଲା, ସେ ବିଜେପି ନେତାଙ୍କର ଥାଇପାରେ। ଯାଞ୍ଚ କରନ୍ତୁ, ଜଣାପଡ଼ିବ, ବିଜେପି ନେତାଙ୍କର ଥାଇପାରେ।
ମ୍ୟାଡ଼ାମ, ନଡ୍ଡା ଆସୁଛନ୍ତି।
ନା, ସ୍ୱାସ୍ଥ୍ୟ ବିଭାଗକୁ କ'ଣ ନିର୍ଦ୍ଦେଶ ଦିଆହେଲା?
ସ୍ୱାସ୍ଥ୍ୟ ବିଭାଗକୁ ଦିଆହେଲା, ପ୍ରତ୍ୟେକ CHC, PHC ଯେଉଁଗୁଡ଼ିକ ଅଛି ସେଠି ORSଠୁ ଆରମ୍ଭ କରି ସାପ କାମୁଡ଼ା ଇଞ୍ଜେକ୍ସନ୍, ମେଡ଼ିସିନ ସମସ୍ତ କଥା ଷ୍ଟକ୍ ରଖିବେ ଏବଂ ଯେଉଁଗୁଡ଼ିକ ଉପାନ୍ତ ଅଞ୍ଚଳ ଅଛି ଏବଂ ବନ୍ୟା ପ୍ରବଣ ଅଞ୍ଚଳ ଅଛି, ସେ ଅଞ୍ଚଳରେ ଡାକ୍ତର ଏବଂ ସମସ୍ତ ଷ୍ଟାଫ୍କୁ ଆଲର୍ଟ ରହିବେ ବନ୍ୟା ବାତ୍ୟା ସମୟରେ।
ନା, ଅଂଶୁଘାତ ପାଇଁ ସେମାନେ ରିପୋର୍ଟ ଦେଇଥାନ୍ତେ କହୁଥିଲେ, ଅଂଶୁଘାତ ପାଇଁ ରିପୋର୍ଟ ଯୋଉଟା।
ମ୍ୟାଡ଼ାମ, କାଲି ନଡ୍ଡା ଆସି କହିଲେ ଯେ ସରକାର କିଛି କାମ କରୁନାହାନ୍ତି, ଏବଂ ଏହାର ଇମ୍ପାକ୍ଟ ପଡ଼ିବ। କାଲି ଜେପି ନଡ୍ଡା ଆସିଲେ, ସିଧାସଳଖ କହିଲେ ଯେ
କ'ଣ କହିଲେ?
ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ।
ସରକାର କିଛି କାମ କରୁନାହାନ୍ତି, ୟାର କିଛି ପ୍ରଭାବ ପଡ଼ିବ?
ସରକାର କିଛି କାମ କରୁନାହାନ୍ତି। ସେ ଗାଁ ଗହଳିକି ଯାଉଛନ୍ତି କେମିତି? ତାଙ୍କ ଗାଡ଼ି ଯାଇକି ଗାଁ ଗହଳିରେ ପ୍ରଚାର କରୁଛି କେମିତି? ତାଙ୍କ ଗାଁ ଗହଳିକି ଯେଉଁ ଗାଡ଼ି ଯାଉଛି, ଯେଉଁ ରାସ୍ତା ତିଆରି ହେଇଛି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତିଆରି ହେଇଛି। ଗାଁ ଗହଳିରେ ରାସ୍ତା ତିଆରି କଥା ଆରମ୍ଭ କରି ପାନୀୟ ଜଳ, ଇଲେକ୍ଟ୍ରିକ୍, ଗମନାଗମନ, ସ୍କୁଲ ସମସ୍ତ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ସରକାରରେ ତିଆରି ହେଇଛି। ଆଉ ସେ ଯାଉଛନ୍ତି ପୁଣି କେଉଁଠି, କେମିତି ଯାଉଛନ୍ତି?
କିନ୍ତୁ ସେ କହୁଛନ୍ତି ମୁଖ୍ୟମନ୍ତ୍ରୀ କି ମନ୍ତ୍ରୀମାନେ ସରକାର ଚଳାଉନାହାନ୍ତି, ବ୍ୟୁରୋକ୍ରାଟ ମାନେ ଚଳାଉଛନ୍ତି ସରକାର। ସରକାର କିଏ ଚଳାଉଛି ଜଣା ପଡୁନି।
ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତି, ବ୍ୟୁରୋକ୍ରାଟ ମାନେ ତାକୁ କାର୍ଯ୍ୟକାରୀ କରନ୍ତି। ଏଠି ମଧ୍ୟ ସେଇଆ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି, ବ୍ୟୁରୋକ୍ରାଟ ମାନେ ତାକୁ କାର୍ଯ୍ୟକାରୀ କରୁଛନ୍ତି।
ମାନେ କଂଗ୍ରେସ ଆଉ ଗୋଟେ ଅଭିଯୋଗ କରିଛି ଯେ 5Tଙ୍କ ଗସ୍ତ ବେଳେ ବିରୋଧୀ ଦଳ ନେତାମାନଙ୍କୁ ଅଟକ ରଖାଯାଉଛି, ଯେ ଆଗରୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ
ମ୍ୟାଡ଼ାମ, କାଲି ଯୋଉ
କାହାକୁ କେହି ଅଟକାଉନଥିଲେ, କାହାକୁ କୌଣସି ଜାଗାରେ ଅଟକ ରଖାଯାଉନାହିଁ।
ଅଟକ କଂଗ୍ରେସ ନେତାଙ୍କୁ ବାଧା।
ଯିଏ ଯେଉଁଠି ଯାଇକି ଯାହା କହିବା କଥା କହୁଛନ୍ତି। 5T ସେକ୍ରେଟାରୀଙ୍କ ଗସ୍ତ ବେଳେ କାହାକୁ ଅଟକ ରଖାଯାଉନାହିଁ। ଯିଏ ଯାଇକି ଯାହା କହିବା କଥା କୁହନ୍ତୁ।
ମ୍ୟାଡ଼ାମ, ନଡ୍ଡାଙ୍କ ଗସ୍ତ କଣ କିଛି ପ୍ରଭାବ ପକେଇବ?
କୌଣସି ପ୍ରଭାବ ପଡ଼ିବ ନା। ଆଗରୁ ଆପଣମାନେ ଦେଖିଛନ୍ତି, ବହୁତ ନେତାଙ୍କର, ବିଜେପି ନେତାଙ୍କର ଗସ୍ତ ଓଡ଼ିଶାକୁ ହେଇଛି, ତାର କୌଣସି ପ୍ରଭାବ ପଡ଼ିନି। ଏବେ ମଧ୍ୟ ଯେଉଁମାନେ ଆସୁଛନ୍ତି, ସେ ଗସ୍ତର କି ସେ ସଭାର କୌଣସି ପ୍ରଭାବ ବିଜେଡ଼ି ଉପରେ ପଡ଼ିବ ନାହିଁ କି ଓଡ଼ିଶା ଉପରେ, ଓଡ଼ିଶା ଲୋକଙ୍କ ଉପରେ ପଡ଼ିବ ନାହିଁ।
ମ୍ୟାଡ଼ାମ, ସେମାନେ ଫୋକସ୍ କରୁଛନ୍ତି ଏମପି ସିଟ୍ ଉପରେ, ଲୋକସଭା ଆସନ ଉପରେ। ଯେହେତୁ ଗତଥର 8ଟି ଆସନ ପାଇଥିଲେ, ଏଥର ଅଧିକ ଆସନ ପାଇବା ପାଇଁ ସେମାନଙ୍କର ପ୍ରୟାସ ଅଛି।
ଏଥର ଲୋକ ବିରକ୍ତ ହେଇଗଲେଣି ତାଙ୍କ ଉପରେ। ଯେଉଁ କଥା କହିକି ସେମାନେ ସରକାରକୁ ଆସିଥିଲେ, ସେ କଥା ସେମାନେ ପୂରଣ କରିପାରୁନାହାନ୍ତି। କୌଣସି ଗୋଟିଏ କଥା ଲୋକଙ୍କର ପୂରଣ କରିପାରୁନାହାନ୍ତି। ଲୋକ ବିରକ୍ତ ହେଇକି ଅଛନ୍ତି। MLA ସିଟ୍ରେ କି MP ସିଟ୍ରେ କେଉଁଥିରେ ତାଙ୍କୁ ଭୋଟ ଦେବେ ନାହିଁ ଲୋକ।
ରାଜ୍ୟସଭାରେ ଯୋଉ କେନ୍ଦ୍ରମନ୍ତ୍ରୀମାନେ ଅଛନ୍ତି, ସେମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଛିଡ଼ା ହେଉଛନ୍ତି ମଧ୍ୟ, ଯାହା ବର୍ତ୍ତମାନ ସୂଚନା ଅଛି।
ସେ ନିର୍ବାଚନରେ ଠିଆ ହେବେ, ଲୋକ ବିଚାର କରିବେ। ଲୋକଙ୍କର ଯଦି ସେ କିଛି କାମ କରିଥିବେ, ଲୋକ ତାକୁ ବିଚାର କରିବେ। କିନ୍ତୁ କୌଣସି ଜାଗାରେ ବିଜେପି ଯେଉଁ କଥା ଲୋକମାନଙ୍କୁ କହିକି ଭୋଟ ନେଇଥିଲା, ସରକାରକୁ ଆସିଥିଲା, ସେଭଳି କୌଣସି କାମ ଲୋକଙ୍କର କଲେ ନାହିଁ। ତେଣୁ ବିଜେପିକି ଲୋକମାନେ ଭୋଟ ଦେବେ ନାହିଁ। ବିଜୁ ଜନତା ଦଳ ସରକାରକୁ ପୁଣି ଥରେ ଓଡ଼ିଶାରେ ଲୋକମାନେ ଭୋଟ ଦେବେ, ବିଜେଡ଼ି ଦଳକୁ ଭୋଟ ଦେବେ, ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ।